ହାରି ଯାଇଛ ଧର୍ମରାଜ ଯୁଧିଷ୍ଠିର। ତୃତୀୟ ଖେଳରେ ବି ତୁମେ ହାରି ଯାଇଛ। ଆଉ ଦ୍ରୌପଦୀ ଉପରେ ତୁମମାନଙ୍କର କୌଣସି ଅଧିକାର ନାହିଁ। ଦୁଃଶାସନ,
ମାତାଶ୍ରୀ!
ଯାଅ, ବାରୁଣାବନ୍ତକୁ ଯାଇ ଦ୍ରୌପଦୀକୁ ନେଇ ଆସ ଏଇ କୁରୁସଭା ମଧ୍ୟକୁ।
ନହେଲେ ମୁଁ ଦୁଶାସନର ମୁଣ୍ଡଟା ଉଡ଼ାଇ ଦେବି ଦୁର୍ଯ୍ୟୋଧନ। ଭୀମ! ଆସ, ଆସରେ କୌରବ, ମୁଁ ତୁମ ସମସ୍ତଙ୍କୁ ହାଣି ମାରି ଟୁକୁରା ଟୁକୁରା ନ କରିଛେ, ତାପରେ କହିବ ମତେ ଦ୍ରୌପଦୀକୁ ମାରିବା ଦୂରର କଥା। ତାର ଛାଇ ଉପରକୁ ସ୍ପର୍ଶ କଲେ ମୋର ଏଇ ଅଙ୍ଗ ସିଧା ସିଧା ତୁମ ମାନଙ୍କର ମୁଣ୍ଡ ନେବା ଲାଗିବ।
ସାବଧାନ ଭୀମ!
ଦଣ୍ଡ ଦୁର୍ଯ୍ୟୋଧନ।
ଦୁଶାସନ,
ମାତାଶ୍ରୀ!
ବନ୍ଦୀ କର ଏଇ ଭୀମକୁ।
କେ ବନ୍ଦୀ କରୁଛ କର ତ, ମୁଁ ଦେଖେ।
ହେବ ରେ ଭୀମ, ଆମକୁ ସବୁ ସହିବାକୁ ହେବ। ଡାକ, ସମସ୍ତେ ସେ ଭଗବାନଙ୍କୁ ଡାକ, ସେ ଏକା ଆମର ସାହା ଭରସା।
ଦ୍ରୌପଦୀକୁ ଦୁଶାସନ, ବାରୁଣାବନ୍ତକୁ ଯାଇ ଦ୍ରୌପଦୀକୁ କହିବ, ଦୁର୍ଯ୍ୟୋଧନ ସହ ଯୁଧିଷ୍ଠିର ପଶା ଖେଳୁଥିଲେ, ଆଉ ସେଇ ଖେଳର ପଣରେ ରାଜ ଐଶ୍ୱର୍ଯ୍ୟ ହରାଇ ପଣରେ ଭାଇମାନଙ୍କୁ ହରାଇଛନ୍ତି। ସେଇ ପଣରେ ଦ୍ରୌପଦୀକୁ ମଧ୍ୟ ହରାଇଛନ୍ତି। ଏଇ କ୍ଷଣି ତୁମେ କୁରୁପତିଙ୍କର, ଆଉ ଦ୍ରୌପଦୀ ଉପରେ ପାଣ୍ଡବ ମାନଙ୍କର କୌଣସି ଅଧିକାର ନାହିଁ। ଯାଅ।
ଦ୍ରୌପଦୀକୁ କୁରୁସଭାକୁ ଆଣି ସାରିଲା ପରେ ମୁଁ ଦେଖିବି ଏଇ ଭୀମର ଶକ୍ତି କେତେ।
ଆସ ଭରଣ୍ଡାର, ଆସ। କ୍ଷୟ ସ୍ଥାନରେ କ୍ଷୟ ରହିବା ଅଭିଧେୟ। ପଣରେ ରାଜ ଐଶ୍ୱର୍ଯ୍ୟ ସବୁ ହରାଇଛ। ଏଇ କ୍ଷଣି ବନଯାତ୍ରା କରିବ। ଦ୍ରୌପଦୀ ଆସିବା ପରେ ବନଯାତ୍ରା କରିବ, କିନ୍ତୁ ସାବଧାନ, ଗୋଳମାଳ ନ କରନ୍ତି ଯେପରି। ଆସ ନକୁଳ, ଆସ ସଖା, ଆସ ସର୍ବେ।